ଝରଣା, ଆଲୋ ଏ ଝରଣା, ଆରେ ପ୍ରିୟା ଝରଣା, ଝରଣା।
ସ୍ୱାମୀ।
ହଁ ଝରଣା।
ତୁମେ ଏତେବେଳେ ଯାଇ କୁଆଡ଼େ ଥିଲ? ଆଜି ଭଳି ପବିତ୍ର ଦିନରେ ତୁମର ଟିକେ ବି ମନେ ନାହିଁ।
ଆରେ, ଆଜି ଏଭଳି କଣ କି?
ସତରେ ତୁମକୁ ମନେ ନାହିଁ ସ୍ୱାମୀ?
କହିଲି ଝରଣା, ମୋର କିଛି ବି ମନେ ନାହିଁ। କଣ ହେଇଛି?
ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ।
ଆଜି ପବିତ୍ର ସାବିତ୍ରୀ ବ୍ରତ।
ହଁ ସ୍ୱାମୀ, ପ୍ରତ୍ୟେକ ନାରୀ ତାଙ୍କ ସ୍ୱାମୀକୁ ବନ୍ଦାପନା କରି ବ୍ରତ ଭାଙ୍ଗିଲାଣି, ହେଲେ ମୁଁ ଏଯାଏ ବ୍ରତ ଭାଙ୍ଗିନି।
ଧନରେ ନାରୀ, ତୋର କେତେ ରୂପ, କେତେ କାହାଣୀ।
ହେଲେ ତମେ ଏମିତି କାହିଁକି କହିଲ ସ୍ୱାମୀ?
ସେ କିଛି ନୁହେଁ ଝରଣା, ମୋର ଭାବନା ଟିକେ ଅଲଗା ଥିଲା। ସତ କହିବାକୁ ଗଲେ ଭଗବାନ ନାରୀ ଜାତି ଗଢ଼ିଲା ବେଳେ କେତେ ପ୍ରକାର ଗଢ଼ିଥାନ୍ତି, ଯେମିତିକି ସତୀ ସୀତା ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ। ହଁ, ଆଉ ଏଇଠି କକେୟା ଆଉ ମନ୍ଥରା ଭଳି ନାରୀ ଅଛନ୍ତି, ହେଲେ ରାମ ବସାର ବନବାସ ଯିବାର କାରଣ ସାଜିଥିଲେ। ହଁ, ସତ କହିବାକୁ ଗଲେ ଧନ୍ୟରେ ନାରୀ, ତୋର କେତେ ରୂପ, କେତେ କାହାଣୀ।
ନାରୀ ନାରାୟଣୀ ଜନନୀ ଭଗିନୀ, କେବେ ସାଜେ ପୁଣି ସଂହାରକାରିଣୀ, ସେ ସହଧର୍ମିଣୀ ଜୀବନ ସଙ୍ଗିନୀ, ଜୀବନ ବିଦିଏ ନିଜ ସ୍ୱାମୀ ପାଇଁ, ସବୁ ଧରି ସହେ ବୋଲି ଧରଣୀ। ନାରୀ ତୋର କେତେ ରୂପ କେତେ କାହାଣୀ, ନାରୀ ତୋର କେତେ ରୂପ କେତେ କାହାଣୀ। ନାରୀ ନାରାୟଣୀ ଜନନୀ ଭଗିନୀ, କେବେ ସାଜେ ପୁଣି ସଂହାରକାରିଣୀ, ସେ ସହଧର୍ମିଣୀ ଜୀବନ ସଙ୍ଗିନୀ, ଜୀବନ ବିଦିଏ ନିଜ ସ୍ୱାମୀ ପାଇଁ, ସବୁ ଧରି ସହେ ବୋଲି ଧରଣୀ। ନାରୀ ତୋର କେତେ ରୂପ କେତେ କାହାଣୀ, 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 ନାରୀ ତୋର କେତେ ରୂପ କେତେ କାହାଣୀ।
ଆଲୋ ଝରଣା।
ସ୍ୱାମୀ।
ଆଜି ତୁମର ପ୍ରଥମ ସାବିତ୍ରୀ ବ୍ରତ ନା?
ହଁ ସ୍ୱାମୀ, ଆଜି ମୋର ପ୍ରଥମ ସାବିତ୍ରୀ ବ୍ରତ।
ହେଲେ ଆଜି ଏଇ ପ୍ରଥମ ସାବିତ୍ରୀ ବ୍ରତରେ ମୁଁ ତୁମକୁ ଗୋଟିଏ ଉପହାର ଦେବା ପାଇଁ ମନସ୍ଥା କରିଅଛି।
ଗୋଟିଏ ଉପହାର?
ହଁ।
ହେଲେ କି ଉପହାର ସ୍ୱାମୀ?
ସେ ଉପହାର ନିଶ୍ଚୟ ରଖିଛି ତୁମ ପାଇଁ।
ହେଲେ ସ୍ୱାମୀ।
ହଁ ଝରଣା।
ମତେ କିଛି ଉପହାର ଦରକାର ନାହିଁ, କାହିଁକି ନା ମତେ ଦେଇଛ ମୋ ହାତକୁ ଦି ପଟ ଶଙ୍ଖା, ମଥାରେ ଦେଇଛ ମତେ ସେନ୍ଦୁର।
ହଁ। ନିଶ୍ଚୟ।
ସ୍ୱାମୀ, ତୁମ ନାଁରେ ମତେ ପରିଚୟ ଦେଇଛ, ସେତିକି ମୋ ପାଇଁ ଯଥେଷ୍ଟ ସ୍ୱାମୀ। ଆଉ ମତେ କିଛି ଉପହାର ଲୋଡ଼ା ଦରକାର ନାହିଁ।
ହେଲେ ଝରଣା।
ହଁ ସ୍ୱାମୀ।
ମୋର କଥା କିଏ ଆଜି ଭଳି ଏଇ ପବିତ୍ର ଦିନରେ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ ଯାଚିକି ଉପହାରଟା ଦେଇଥାଏ, ଯଦି ସ୍ତ୍ରୀ ଗ୍ରହଣ ନ କରିବ, ତାହେଲେ ସ୍ୱାମୀଙ୍କ ଆୟୁଷ କମିଯିବ।
ନା ସ୍ୱାମୀ।
ହଁ।
ତାହେଲେ ଠିକ ଅଛି ସ୍ୱାମୀ।
ହେଲେ ଝରଣା।
ହଁ ସ୍ୱାମୀ।
ତୁମେ ମୋ ସେଇ ଉପହାରଟାକୁ ଗ୍ରହଣ କରିବାକୁ ବାଧ୍ୟ ଝରଣା।
ହଁ ସ୍ୱାମୀ।
ହଁ, ତୁମେ ସେଇ ମୋର ଉପହାରଟାକୁ ଗ୍ରହଣ କରିବାକୁ ବାଧ୍ୟ।
ତାହେଲେ ଠିକ ଅଛି ସ୍ୱାମୀ, ଆଜି ଭଳି ପବିତ୍ର ଦିନରେ ତୁମେ ଉପହାର ଦେବାକୁ ଚାହୁଁଛ, ତାହେଲେ ନିଶ୍ଚୟ ସେ ଉପହାରକୁ ମୁଁ ଗ୍ରହଣ କରିବି।
ନିଶ୍ଚୟ।
ହଁ ସ୍ୱାମୀ।
ନିଶ୍ଚୟ ଦେବି ସେଇ ଉପହାର।
ତାହେଲେ ଶୀଘ୍ର ଦିଅନ୍ତୁ ମତେ ସେଇ ଉପହାର।
ରଖିଛି। ସେଇ ଉପହାର?
ହଁ ସ୍ୱାମୀ।
ହଁ ଝରଣା, ନିଶ୍ଚୟ ସେଇ ଉପହାର ମୁଁ ରଖିଛି ସାଇତି କରି। ମୁଁ ନିଶ୍ଚୟ ଦେବି ତୁମକୁ ସେଇ ଉପହାର। ସେଇ ଉପହାର ହେଉଛି
କଣ?
ସେଇ ଉପହାର ହେଉଛି ତମ ସଉତୁଣୀ।
ସ୍ୱାମୀ, ତମେ ଥଟ୍ଟା କରୁଛ? ତମେ ତାହେଲେ ଥଟ୍ଟା କରି ଜାଣ ସ୍ୱାମୀ?
ନା ଝରଣା, ମୁଁ ତୁମକୁ ଜମାରୁ ବି ଥଟ୍ଟା କରୁନି।
ନା, ତମେ ଥଟ୍ଟା କରୁଛ।
ହଁ, ମୁଁ ଥଟ୍ଟା କରୁନି।
ଆଜି ଭଳି ପବିତ୍ର ଦିନରେ ନିଜ ପତ୍ନୀକୁ ତୁମେ ଥଟ୍ଟା ମଜା କରୁଛ କାହିଁକି?
ନା ଝରଣା, ମୁଁ ଥଟ୍ଟା କରୁନି। ହଁ, ମୁଁ ଆଜି ତୁମ ମୁଣ୍ଡ ଛୁଇଁ ଶପଥ କରୁଛି, ମୁଁ ଆଜି ଆଉ କାହାକୁ ବାହା ହେଇ ସାରିଛି।
ମତେ ଜମାରୁ ବି ବିଶ୍ୱାସ ଲାଗୁନି ସ୍ୱାମୀ, ତମେ ଥଟ୍ଟା ଅଭିନୟ ମଜା ମତେ କରି ନଉଛ କାହିଁକି? ଆଜି ଭଳି ପବିତ୍ର ଦିନରେ ନିଜ ପତ୍ନୀକୁ ମିଛ କଥା କାହିଁକି କହୁଛ?
ତାହେଲେ ତୁମେ ମୋ କଥାକୁ ଏଯାଏଁ ବିଶ୍ୱାସ କଲନି?
ନା, ମତେ ଜମାରୁ ବିଶ୍ୱାସ ଲାଗୁନି।
ଜମାରୁ ବି ବିଶ୍ୱାସ ହେଉନି?
ନା ସ୍ୱାମୀ, ନା।
ତାହେଲେ ଏଇ ଦେଖ।
କାହିଁକି ମୋର ଏତେ ବଡ କ୍ଷତି କଲ? ମୁଁ ତୁମର କି ଅପରାଧ କରିଥିଲି ଭଉଣୀ? ତମେ କଣ ଜାଣିନଥିଲ ସେ ଗୋଟିଏ ବିବାହିତା ବୋଲି? ତମେ କାହିଁକି ମୋ ଶଙ୍ଖା ସିନ୍ଦୁର ଉପରେ ଭାଗ ବସାଇଲ?
ମତେ ବିଶ୍ୱାସ କର ଭଉଣୀ, ଏଥିରେ ମୋର କିଛି ବି ଦୋଷ ନାହିଁ। ହଁ, ମାନୁଛି, ମୁଁ ବି ଜଣେ ନାରୀ। ନାରୀ ହୋଇ କ'ଣ ମନର କଥା ମୁଁ ବୁଝିପାରିବିନି? ହେଲେ
ହେଲେ ପୁଣି କଣ?
ହେଲେ ତୁମେ ମୋତେ ତୁମ ନିଜ ଭଉଣୀ ଭାବି ତୁମ ପାଦ ତଳେ ସେବା କରିବାକୁ ସ୍ଥାନ ଦିଅନ୍ତି ଆଉ ସୁଯୋଗ ଦିଅନ୍ତି, ତାହେଲେ ମୁଁ ଧନ୍ୟ କରିବି ଯେ ମୋ ଏ ନାରୀ ଜନ୍ମ ଧନ୍ୟ ହେଲା ବୋଲି।
ନା।
ଏଇ ସଂସାରରୁ ବଞ୍ଚିତ କଲେ ମୁଁ ଯୋଉ ବାଟରେ ଆସିଥିଲି ଭଉଣୀ, ସେଇ ବାଟରେ ହିଁ ମୁଁ ଚାଲି।
ହଁ, ଚାଲିଯାଅ ଏଠୁ, ଚାଲିଯାଅ।
ରହିଯା ମା, ଏ ରୁଣ୍ଡି ବନ୍ଧ ଦେଇଯିବା ପୂର୍ବରୁ ତୋତେ ଆଉ ଏକ ଲକ୍ଷ୍ମଣ ରେଖା ପାର କରିବାକୁ ହେବ। ଆଉ ସେ ଲକ୍ଷ୍ମଣ ରେଖା ହଉଛି ମୁଁ। ଏ ମା, ମୁଁ ଏଠି ଭୂମିରେ ଶୋଇପଡୁଛି, ତୋତେ ମୋତେ ଦେଇକି ଯିବାକୁ ହେବ ରେ ମା, ତୋତେ ମୋତେ ଦେଇକି ଯିବାକୁ ହେବ।
ବାପା, ତମେ କାହିଁକି ଏମିତି କହିଲ ବାପା?
ହଁ, ମୁଁ କହିପାରିଛି, ଏ ରାଜା ସୁରେନ୍ଦ୍ର କେଶରୀ କହିପାରିଛି।
ହେଲେ ବାପା, ମୁଁ ଥାଉ ଥାଉ ତୁମର କି ଦରକାର ଥିଲା ଆଉ ଗୋଟିଏ ବୋହୂ ଆଣିବାକୁ? ମୁଁ ପରା ତୁମର ବଡ଼ ବୋହୂ, ତୁମର କି ଅଧିକାର ଥିଲା ଆଉ ଗୋଟିଏ ବୋହୂ ଆଣିବା ଘରକୁ?
ରାଜା ଦଶରଥ ପରିସ୍ଥିତି ପ୍ରବଞ୍ଚନାରେ ପଡ଼ି କକେଇକୁ ଦୁଇଟି ବର ଯାଚି ଦେବାକୁ ବାଧ୍ୟ ହେଇଥିଲେ। ସେଇ ଦଶରଥଙ୍କ ଗୋଟିଏ ବର ପାଇଁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ଠିକ ସେମିତି ମୋ ପୁଅ ସାଗର ଏ ବାଧ୍ୟ ଦଶରଥର କଥା ରକ୍ଷା କରିବାକୁ ଯାଇ ଏ ଝିଅକୁ ଦ୍ୱିତୀୟ ପତ୍ନୀ ରୂପେ ଗ୍ରହଣ କରିଛି। ତୋତେ ଏହା ସ୍ୱୀକାର କରିବାକୁ ହେବ ରେ ମା, ତୋତେ ଏହା ସ୍ୱୀକାର କରିବାକୁ ହେବ। ଏ ମୋ ମା ଅଞ୍ଜଳି ପାଇଁ ମୁଁ ତୋ ଆଗରେ ହାତ ପସାରି ଭିକ ମାଗୁଛି।
ବାପା, ମତେ ହାତ ଯୋଡ଼ି ଲଜ୍ଜିତ କରନ୍ତୁନି ବାପା, ମତେ ହାତ ଯୋଡ଼ି ଲଜ୍ଜିତ କରନ୍ତୁନି। ମୁଁ ପରା ଆପଣଙ୍କ ବଡ଼ ବୋହୂ। ଆବଶ୍ୟକ ପଡ଼ିଲେ ମୁଁ ମୋ ଏ ଜୀବନ ତୁମ ପାଦ ତଳେ ଥୋଇଦେବି ବାପା।
ଆରେ ମା,
ଏ ଅଞ୍ଜଳି ଭଉଣୀକୁ ମୁଁ ସ୍ନେହ ମମତା ଦେଇ ଭଲ ପାଇବି।
ହଁ, ତାହେଲେ ଠିକ ଅଛି ରେ ମା। ତୁ ମା ଝରଣା, ତୁ ତ ମୋର ବଡ଼ ବୋହୂ ରେ ମା। ଏ ମୋ ସାନ ବୋହୂ ଆଉ ମୋ ପୁଅକୁ ବନ୍ଦାପନା କରି ଘର ଭିତରକୁ ନେଇଯା ରେ ମା, ଘର ଭିତରକୁ ନେଇଯା।
ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ କରିବି ବାପା।
ଆରେ ମା।
ହଁ, ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଏ ଦୁନିଆ ପଛେ କହୁ, ଧନ୍ୟରେ ନାରୀ ତୋର କେତେ ରୂପ କେତେ କାହାଣୀ।
ଦୁହିତା ପରାଏ ଦୁଇ କୂଳହିତା, ଛାତିକୁ ପଥର କରି ସବୁ ସହୁଅଛି, କହିପାରୁନାହିଁ, ଲୁହ ପଡୁଥାଏ ଝରି। ସହିପାରେ ବୋଲି ସର୍ବଧାରିଣୀ, ନାରୀ ତୋର କେତେ ରୂପ କେତେ କାହାଣୀ, ନାରୀ ତୋର କେତେ ରୂପ କେତେ କାହାଣୀ, ନାରୀ ତୋର କେତେ ରୂପ କେତେ କାହାଣୀ, ନାରୀ ନାରାୟଣୀ ଜନନୀ ଭଗିନୀ, ତୋରେ ଧନ୍ୟରେ ନାରୀ, ତୋର କେତେ ରୂପ, କେତେ କାହାଣୀ। ନାରୀ ସବୁ ସହିପାରେ, ହେଲେ ତା ପାଇଁ ତା ସଉତୁଣୀକୁ ସହିପାରେ ନା। ତା ସିନ୍ଦୁର ଭାଗ ହେଲେ ସହିପାରେ ନା। ହେଲେ ମୋ ଇଜ୍ଜତ, ମୋ ସମ୍ମାନକୁ ରକ୍ଷା କରିବାକୁ ଯାଇ ତାହା ବି ସହିଗଲା ମୋ ବଡ଼ ବୋହୂ। ମୁଁ ମୋ ବଡ଼ ବୋହୂ ପ୍ରତି ଅନ୍ୟାୟ କରିଛି, କିନ୍ତୁ ଜଣେ ରାଜା ହିସାବରେ, ଜଣେ ବିଚାରକ ହିସାବରେ ମୋତେ ସେ ନିରୀହ ଝିଅ ଅଞ୍ଜଳିର ସହିତ ଉଚିତ ବିଚାର କରିବାର ଥିଲା। ନା, ମୁଁ ଯାହା କରିଛି ଉଚିତ କରିଛି। ହଁ, ମୁଁ ଯାହା କରିଛି ଉଚିତ କରିଛି। ହଁ, ଉଚିତ କରିଛି।
ନାରୀ ତୋର କେତେ ରୂପ, କେତେ କାହାଣୀ, ନାରୀ ତୋର କେତେ ରୂପ, କେତେ କାହାଣୀ, ନାରୀ ତୋର କେତେ ରୂପ, କେତେ କାହାଣୀ, ନାରୀ ତୋର କେତେ ରୂପ, କେତେ କାହାଣୀ।
ତୁ ବହୁତ ବଡ଼ ଭୁଲ କରିଛୁ ରାଜା ସୁରେନ୍ଦ୍ର କେଶରୀ। ତୋ ପୁଅକୁ ମୋ ନିଜ ହାତରେ ଛନ୍ଦି ଦେଇ ତୁ ବହୁତ ବଡ଼ ଭୁଲ କରିଦେଇଛୁ। ହେଲେ ଆଜିଠାରୁ ତ ଖରାପ ଦିନ ଆରମ୍ଭ ହେଲା ବୋ, ଖରାପ ଦିନ ଆରମ୍ଭ ହେଲା। ତୁ ଏ ଅଞ୍ଜଳିକୁ ଜାଣିନୁ, ତାର ଉପରେ ରଖିଛି ଅମୃତ, ତା ପେଟରେ ଘନ ଘନ ବିଷ। ସେଇ ବିଷର ପ୍ରକୋପରେ ତୋ ପରିବାର ହୁତୁ ହୁତୁ ହେଇ ଜଳିଯିବ, ହୁତୁ ହୁତୁ ହେଇ ଜଳିଯିବ। ଆରେ ତୁ ସ୍ୱପ୍ନରେ ବି ଭାବିପାବୁନୁ ଯେ ଏ ନାରୀର କେତେ ରୂପ, କେତେ କାହାଣୀ ଅଛି। ହଁ, ତୁମେ ନାରୀ ଚିହ୍ନିବାରେ ବହୁତ ବଡ଼ ଭୁଲ କରିଦେଇଛ। ଆଉ ତୋ ପୁଅ ବୋହୂ ଆଉ ତୁ ନିଜେ ସମସ୍ତେ ସାରିବ ଦାଣ୍ଡର ଭିକାରୀ।
ହ୍ୟାଲୋ ଅଞ୍ଜଳି।
ଓହୋ, ସେ ଭୁଲ କରନା। ମୁଇଁ ତୁମର ଭାଇ ହେଲେ ତୁମେ ପରା ଆମର ଦେଢ଼ଶୁର।
ସତରେ ଅଞ୍ଜଳି ନା ମିଛରେ?
ହଉ ଛାଡ଼ ମ, ସେଇଟା ଅଭିନୟ ଥିଲା। ଆରେ ଜାଣିଛ?
କୁହଲୋ ଅଞ୍ଜଳି।
ପ୍ରେମିକ ଯଦି ଦେଢ଼ଶୁର ହବ, ତାହେଲେ ମୁଁ ପ୍ରେମ କରିବି କାହାକୁ ମ? ଏ ଗାଈ ଯଦି ଘାସ ସହିତ ମିତ ବସିବ, ତାହେଲେ ସେ ଖାଇବ କାହାକୁ?
ସତରେ ଅଞ୍ଜଳି?
ଏ ହଁ, ତାହେଲେ ସେମିତି ହବନି। ମୁଁ କଣ ତୁମକୁ ଭୁଲି ପାରିବି? ଏ ଆମେ ତ ବହୁତ ଦିନ ହେଲା ପ୍ରେମ ହେଲା ପରେ ମାତିନୁ।
କୁହ ଅଞ୍ଜଳି। ବହୁତ ଭଲ କଥା କହିଛ।
ତ ବହୁତ ଏତେ ବଡ଼ ସୁଯୋଗ ମିଳିଛି ନା, ଏ ସମୟରେ ପ୍ରେମ ହେଲା ପରେ ମାତିଯିବା।
ବହୁତ ଭଲ କଥା କହିଛ ଅଞ୍ଜଳି।
ତାହେଲେ ଶୁଣ ମ, ଏ ତୁମ ପରସେ ମନ ତରସେ, ତୁମ ପରସେ ମନ ତରସେ, ଦିଅ ମତେ ଚୁମ୍ବନ। ଏ ଯୌବନ ତୁମ ଅଧୀନ, ସ୍ୱପ୍ନ ହେଲା ପୂରଣ। ପାଇଛି ମୁଁ ଆଜି ତୁମକୁ, ଛାଡ଼ିବିନି ଧନ। ତୁମ ସାଥେ ପ୍ରେମ କରି ମୁଁ ହୋଇଅଛି ଧନ୍ୟ।
ପ୍ରେମ ଅଧୁର ମିଠା ତୁମ ଅଧର ପାଇବାକୁ ଅଧୀର ମୋର। ତୁମ ପ୍ରେମ ଅଧୁର ମିଠା ତୁମ ଅଧର, ଅଧର ଏ ଅମୃତ ପାଇବାକୁ ଅଧୀର। ତୁମେ ମୋର ଜୀବନ, ତୁମେ ମୋର ଜୀବନ, ପାଇଛି ମୁଁ ଆଜି ତୁମକୁ, ଛାଡ଼ିବିନି ଧନ। ତୁମ ସାଥେ ପ୍ରେମ କରି ମୁଁ ହୋଇଅଛି ଧନ୍ୟ।
ନା।
ହେ ଭଗବାନ, ଆମକୁ ସେ ଝରଣା ପଥ ଦେଖିଦେଲା। ଏବେ ମୁଁ କ'ଣ କରିବି?
ଆସ୍ତେ।
ମୋର ଏ ଅବସ୍ଥା।
ଆସ୍ତେ ଅଞ୍ଜଳି, ଆସ୍ତେ। ତମେ ନିଶ୍ଚିନ୍ତରେ ଥାଅ, ଝରଣା ମୋର କିଛି ବି କ୍ଷତି କରିପାରିବେନି। ଏ ରାଜ ପରିବାରର ସମସ୍ତେ ଜାଣିଛନ୍ତି ତମେ ମୋ ଭାଇ ବୋହୂ ଆଉ ମୁଁ ତମର ଡେରସୁର। ବରଂ ତମେ ଅତି ଶୀଘ୍ର ଯାଅ, ସେ ସାଗରକୁ ତମ ମିଛ ପ୍ରେମ ଜାଲରେ ଫସେଇକି ରଖ। ତମ ହାତ ମୁଠାକୁ ଆଣ। ଆଉ ହଁ, ଆହୁରି କହିଦେଉଛି, ସେ ସାଗର ଆଉ ରାଜା ସୁରେନ୍ଦ୍ର କେଶରୀ, ଯିଏକି ମୋ ମାମୁଁ, ମତେ ବହୁତ ଭଲ ପାଆନ୍ତି, ବୁଝୁଛ ନା?
ଠିକ ଅଛି।
ସାଗରକୁ ତମ ପ୍ରେମ ଜାଲରେ ଫସେଇକି ରଖ।
ହଁ,
ତାହେଲେ ମୁଁ ଆସୁଛି, ସାଗରର ଆସିବାର ସମୟ ହେଇଯାଇଥିବ।
ଠିକ ଅଛି।
ଆସୁଛି ଅଞ୍ଜଳି।
ହଁ, ଏଇ ତ ସାଗର ଆସୁଛନ୍ତି। ହଁ, ମୁଁ ଥରେ ନିଶାରେ ବସିଥିବାର ଅଭିନୟ କରେ।